ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବରଟି ରହିଛି, ରାଜ୍ୟର ବିଦ୍ୟୁତ ଗ୍ରାହକଙ୍କ ପାଇଁ 4% ରିହାତି ଘୋଷଣା କଲା ସେସୁ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି କ'ଣ ରହିଛି? ରାଜ୍ୟରେ ଚାଲିଥିବା ଲକଡାଉନକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ କେତେକ ରିହାତି ଘୋଷଣା କରାଯାଇଅଛି। ଯେଉଁ ଗ୍ରାହକମାନଙ୍କର ଧାର୍ଯ୍ୟ ତାରିଖ ମଧ୍ୟରେ ବିଦ୍ୟୁତ ଦେୟ ପୈଠ କରିବେ, ସେମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏହି ରିହାତି ପୂର୍ବରୁ ପ୍ରଚଳିତ ରିହାତି ଓ ପ୍ରୋତ୍ସାହନ ସହ ଅତିରିକ୍ତ ଭାବରେ ଲାଗୁ ହେବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ଯେଉଁମାନେ ମାର୍ଚ୍ଚ ମାସ ପାଇଁ ମାର୍ଚ୍ଚ 22ରୁ 31 ମଧ୍ୟରେ ଦେୟ ପ୍ରଦାନ କରିନାହାନ୍ତି, ସେମାନେ ମଧ୍ୟ ଏହି ରିହାତି ପାଇବେ ବୋଲି ସେସୁ ପକ୍ଷରୁ କୁହାଯାଇଅଛି। ଅନ୍ୟପକ୍ଷରେ ଲକଡାଉନ ନିୟମ ଓ ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଘରୁ ଘର ବୁଲି ବିଦ୍ୟୁତ ବିଲ୍ ନିଆଯାଇ ତାହାକୁ ମୋବାଇଲକୁ SMS ମାଧ୍ୟମରେ ପଠାଯିବ। ସେହିପରି ଗ୍ରାହକମାନେ online banking, payment banking, debit card, credit card ମାଧ୍ୟମରେ ପୈଠ କରିପାରିବେ। ଲକଡାଉନ ଯୋଗୁଁ ମିଟର ରିଡ଼ିଂ ନେବା ସମ୍ଭବ ହେଉନଥିବାରୁ ପୂର୍ବ ରିଡ଼ିଂ ଅନୁସାରେ ବିଲ୍ ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବରଟି ରହିଛି, ଭୋଡ଼ାଫୋନ୍ ଓ ଆଇଡ଼ିଆ ଆଣିଲେ ଡବଲ ଡାଟା ପ୍ଲାନ୍। ଭୋଡ଼ାଫୋନ୍ ଓ ଆଇଡ଼ିଆ କିଛି ନୂତନ ପ୍ରିପେଡ୍ ଯୋଜନା ସହିତ ଡବଲ ଡାଟାର ଅଫର୍ ଆଣିଛନ୍ତି, ଯାହା ଗ୍ରାହକମାନଙ୍କୁ ଲକଡାଉନ ସମୟରେ ବହୁତ ସୁବିଧାଜନକ ହେବ ବୋଲି ଆଶା କରାଯାଉଅଛି। ଲକଡାଉନ ପାଇଁ ସମସ୍ତେ ଘରେ ବସି କାମ କରୁଥିବା କାରଣରୁ ଡାଟାର ବ୍ୟବହାର ବୃଦ୍ଧି ପାଉଛି। ଏଥିପାଇଁ ଭୋଡ଼ାଫୋନ୍ ଓ ଆଇଡ଼ିଆ ତାର ସମସ୍ତ ଉପଭୋକ୍ତାମାନଙ୍କୁ ଡବଲ ଡାଟାର ସୁବିଧା ଯୋଗାଇ ଦେଇଅଛି। 249 ଟଙ୍କା ପାଇଁ ଭୋଡ଼ାଫୋନ୍ ଆଇଡ଼ିଆ ପ୍ଲାନ୍। ଆଇଡ଼ିଆର ଏହା ସବୁଠାରୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ପ୍ରତିଦିନ 1.5 GB data ସହ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ରହିଅଛି। ଏହା ବ୍ୟତୀତ ସମସ୍ତ ନେଟୱାର୍କକୁ ଅସୀମିତ କଲିଂ ସୁବିଧା ମଧ୍ୟ ଦିଆଯାଇଅଛି। ଏହି ଯୋଜନାର ବୈଧତା 28 ଦିନ ରହିଅଛି। ଏହି ଯୋଜନାରେ ଆଇଡ଼ିଆ ଟିଭି ଏବଂ ଭୋଡ଼ାଫୋନ୍ ପ୍ଲେ ସବସ୍କ୍ରିପସନ୍ ଉପଲବ୍ଧ ହେବ ଏବଂ ଜି5କୁ 999 ଟଙ୍କା ମୂଲ୍ୟର ସବସ୍କ୍ରିପସନ୍ ମଧ୍ୟ ପାଇପାରିବେ। ଏହି ପ୍ଲାନ୍ କମ୍ପାନୀ ଆପଣଙ୍କୁ ଡବଲ ଡାଟା ଅଫର୍ ମଧ୍ୟ ଦେଇଛି। ଏହାର ଅର୍ଥ ଆପଣ ପ୍ରତିଦିନ 3 GB data ପାଇପାରିବେ। 399 ଟଙ୍କା ପାଇଁ ଭୋଡ଼ାଫୋନ୍ ଆଇଡ଼ିଆ ପ୍ଲାନ୍। ଏହି ପ୍ଲାନ୍ ଆପଣ ଡବଲ ଡାଟା ଅଫର୍ ପାଇବେ, ଅର୍ଥାତ୍ ପ୍ରତିଦିନ 3 GB data ମିଳିବ। ଏହା ବ୍ୟତୀତ ପ୍ରତିଦିନ 100 ମେସେଜ୍, ଅସୀମିତ କଲିଂ ଏବଂ ଜି5 ଭୋଡ଼ାଫୋନ୍ ପ୍ଲେ ସବସ୍କ୍ରିପସନ୍ ସହିତ ଆଇଡ଼ିଆ ଟିଭି ମଧ୍ୟ ଏହି ଯୋଜନାରେ ଉପଲବ୍ଧ ହେବ। ଏହି ପ୍ଲାନ୍ର ବୈଧତା ରହିଛି 56 ଦିନ। 499 ଟଙ୍କା ପାଇଁ ଭୋଡ଼ାଫୋନ୍ ଓ ଆଇଡ଼ିଆ ପ୍ଲାନ୍। ଏହି ପ୍ଲାନ୍ ଉପଭୋକ୍ତାମାନଙ୍କୁ ପ୍ରତିଦିନ 1.5 GB data ପାଇବେ। ଏହା ସହିତ ସମସ୍ତ ନେଟୱାର୍କରେ ଅସୀମିତ କଲିଂ ମଧ୍ୟ ଉପଲବ୍ଧ ହେବ। ଏହି ପ୍ଲାନ୍ର ପ୍ରତିଦିନ 100 SMS ମଧ୍ୟ ରହିଛି। ଏହି ଯୋଜନାର ବୈଧତା 70 ଦିନ ରହିଅଛି। 555 ଟଙ୍କା ପାଇଁ ଭୋଡ଼ାଫୋନ୍ ଓ ଆଇଡ଼ିଆ ପ୍ଲାନ୍। ଏହି ପ୍ଲାନ୍ ଡବଲ ଡାଟା ଅଫର ଅନ୍ତର୍ଭୁକ୍ତ ନୁହେଁ। ଏହି ପ୍ଲାନ୍ର ବୈଧତା 77 ଦିନ ପାଇଁ ରହିଅଛି। ଏଥିରେ ପ୍ରତିଦିନ 1.5 GB data ମିଳିବ। ଏହା ବ୍ୟତୀତ ସମସ୍ତ ନେଟୱାର୍କରେ ପ୍ରତିଦିନ 100ଟି SMS ସହ ଅସୀମିତ କଲିଂରେ ରହିପାରିବ। ଏହି plan G5 Vodafone play subscription ସହିତ ଆଇଡ଼ିଆ ଟିଭି ମଧ୍ୟ ଏହି ଯୋଜନାରେ ଉପଲବ୍ଧ ହେବ। 599 ଟଙ୍କା ପାଇଁ ଭୋଡ଼ାଫୋନ୍ ଆଇଡ଼ିଆ ପ୍ଲାନ୍। ଏହି ଯୋଜନାରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 1.5 GB data ମିଳିବ। ଏହି ଯୋଜନାର ବୈଧତା 84 ଦିନ ଅଟେ। ଏହି ଯୋଜନାରେ ଆପଣଙ୍କୁ ଡବଲ ଡାଟା ଅଫର, ପ୍ରତିଦିନ 3 GB data ପାଇବେ। ଏହା ସହ ସମସ୍ତ ନେଟୱାର୍କରେ ଅସୀମିତ କଲିଂ କରିପାରିବେ। ଏଥିରେ ଆପଣ ଜି5 ଭୋଡ଼ାଫୋନ୍ ପ୍ଲେ ଏବଂ ଆଇଡ଼ିଆ ଟିଭିର ସବସ୍କ୍ରିପସନ୍ ପାଇପାରିବେ। ପରବର୍ତ୍ତୀ ଖବରଟି ରହିଛି, ଆଜିଠୁ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ଆସନ୍ତା 4-5 ଦିନ ଯାଏଁ ଗ୍ରୀଷ୍ମର ପ୍ରକୋପରୁ ଆହୁରି ଆଶ୍ୱସ୍ତି ଅନୁଭୂତ ହେବ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁରୁବାର ରାଜ୍ୟର ସାତଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ଥିଲା। ଏ ସମସ୍ତ ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଅଛି। ସୋନପୁରରେ ସର୍ବାଧିକ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ୍ ଓ ବଲାଙ୍ଗୀର ତାପମାତ୍ରା 40.5, ଟିଟିଲାଗଡ଼ 40.2, ମାଲକାନଗିରି 40.2, ଅନୁଗୁଳ 40.1, ତାଳଚେର 40.1, ବୌଦ୍ଧ 40 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଅଛି। ଅପରପକ୍ଷରେ ସମଗ୍ର ଉପକୂଳ ଅଞ୍ଚଳ 40 ଡିଗ୍ରୀ ସେଲସିୟସ୍ ତଳେ ଥିଲା।
କଟକର ତାପମାତ୍ରା 39.6, ଭୁବନେଶ୍ୱର 39.2, ପାରଳାଖେମୁଣ୍ଡି 39, ଚାନ୍ଦବାଲି 37.5 ଡିଗ୍ରୀ ରେକର୍ଡ କରାଯାଉଅଛି। ପାଣିପାଗ ବିଭାଗ କହିଛି, ଆସନ୍ତା 4-5 ଦିନ ଯାଏଁ ସର୍ବୋଚ୍ଚ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଉପକୂଳ ଓଡ଼ିଶାରେ ପାରଦ 40 ଡିଗ୍ରୀ ଡେଇଁବ ନାହିଁ। ପ୍ରାୟତଃ ପାରଦ 38 ଡିଗ୍ରୀ ଭିତରେ ରହିବ। ଅପରପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ପୂର୍ବାପେକ୍ଷା କମ୍ ରହିବ। ଅଳ୍ପ କେତେକ ଜାଗାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିପାରେ। ଅନୁମାନ କରାଯାଇଛି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ବର୍ଷା ପବନ ହୋଇପାରେ। ଆଜି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ନୟାଗଡ଼ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଅଛି। କେତେକ ଜାଗାରେ ବଜ୍ରପାତର ଆଶଙ୍କା ରହିଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ଗଜପତି ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଧୂଳିଝଡ଼ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହିଭଳି ପାଗ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଜି ଭୁବନେଶ୍ୱରର ତାପମାତ୍ରା 38 ଡିଗ୍ରୀକୁ ଖସିପାରେ। ଜାଣିଲେ ଆଜି ପାଇଁ କେତୋଟି ବିଶେଷ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।